ନବୀନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଓଡ଼ିଶା ଲୋକେ। ନବୀନଙ୍କୁ ଭେଟି ଦୁଃଖ ଜଣାଉଛନ୍ତି ଲୋକେ। ଏପଟେ ମୋହନ ମାଝୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଦେଖି ବ୍ୟାରିକେଡ୍ ଭାଙ୍ଗି ପଶି ଆସିଲେ ଲୋକେ। ନାକେଦମ ହୋଇଗଲେ ଓଡ଼ିଶା ପୋଲିସ। ଏବେ ବି ନବୀନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଓଡ଼ିଶା ଲୋକେ, ଯାହାର ପ୍ରମାଣ ବାରମ୍ବାର ଦେଖିବାକୁ ମିଳିଛି। ଯଦି ମୋହନ ମାଝୀ ଓ ନବୀନଙ୍କୁ ଗୋଟେ ପଡ଼ିଆରେ ଦୁଇଟି ଜାଗାରେ ଛିଡ଼ା କରାଯାଏ, ତାହେଲେ ସବୁ ଲୋକ ନବୀନ ପଟ୍ଟନାୟକଙ୍କ ପାଖରେ ଆସି ଗହଳି କରିବେ ବୋଲି ପ୍ରମାଣ ମିଳିସାରିଛି। ତେଣୁ ଏବେ ବି ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କ ଠାରୁ ଅଧିକ ଜଣାଶୁଣା ବୋଲି ଚର୍ଚ୍ଚା ଚାଲିଛି। ତେବେ ପ୍ରକୃତ କଥା ହେଉଛି, ନବୀନଙ୍କୁ ସତ୍ୟବାଦୀ ଗସ୍ତ ବେଳେ ଏହି ଲୋକପ୍ରିୟତା ଦେଖିବାକୁ ମିଳିଥିଲା। ବ୍ୟାରିକେଡ୍ ଭାଙ୍ଗି ପଶି ଆସିଥିଲେ ଲୋକେ। ତେଣୁ ନବୀନଙ୍କୁ ହେଲିକପ୍ଟର ଉଡ଼ାଣରେ ବିଳମ୍ବ ଦେଖିବାକୁ ମିଳିଥିଲା। ନବୀନଙ୍କୁ ଟିକେ ଦେଖିବା ପାଇଁ ଆଉ ନିଜର ଦୁଃଖ ଜଣାଇବା ପାଇଁ ଏ ଭିଡ଼ ଜମିଥିଲା। ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରାଇବାରେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ନାକେଦମ ହୋଇଥିଲେ। ସୂଚନା ଅନୁସାରେ, ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀଙ୍କ ସ୍ଥିତି ବୁଝିବା ପାଇଁ ବିଭିନ୍ନ ଜିଲ୍ଲା ବୁଲିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଏବେ ସେ ଯେଉଁଠିକୁ ଯାଉଛନ୍ତି, ସେଠି ବିନା ପ୍ରଚାରରେ ଟାଣି ହୋଇ ଆସୁଛନ୍ତି ଲୋକେ। ତେବେ ପ୍ରଥମେ ଗଞ୍ଜାମ ଜିଲ୍ଲା ଗସ୍ତ କରି ଚାଷୀଙ୍କ କଥା ବୁଝିଥିଲେ ନବୀନ। ଆଉ ନବୀନଙ୍କ ସମସ୍ୟା ଜଣାଇବା ପାଇଁ ହଜାର ହଜାର ଲୋକ ଧାଇଁ ଆସିଥିଲେ। ହାତରେ ଗଜା ହୋଇ ଯାଇଥିବା ଧାନକୁ ନବୀନଙ୍କୁ ଦେଖାଇ କ୍ଷୟକ୍ଷତି ବିଷୟରେ ଜଣାଇଥିଲେ। ସତ୍ୟବାଦୀ ଗସ୍ତରେ ଥିବାବେଳେ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଯେଉଁଠି ନବୀନଙ୍କୁ ପାଖରେ ପାଇବା ପାଇଁ ନିଜ ଭିତରେ ଲୋକେ ପ୍ରତିଯୋଗିତା କରିଛନ୍ତି। ଏହାପରେ ନବୀନ ପଟ୍ଟନାୟକ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ତେଣୁ ତାଙ୍କୁ ପାଖରେ ପାଇ ଏବେ ବି ଲୋକମାନେ ଭାରି ଖୁସି। କିନ୍ତୁ ତାହା ଏବେ ବିଜେପି ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି।